ଏଠି ସବୁ ନକଲି। କଟକରେ ନକଲି ମେଡିସିନ କାରବାର ମାମଲାରେ ବିହାରରୁ ଦୁଇ ଷ୍ଟକିଷ୍ଟକୁ ଗିରଫ କରିଛି କଟକ କମିଶନରେଟ୍ ପୋଲିସ। ଏ ଦୁଇ ଷ୍ଟକିଷ୍ଟଙ୍କ ଡ୍ରଗ୍ ଲାଇସେନ୍ସ ନକଲି ହୋଇଥିବା ବେଳେ ଜାଲ ଇନଭଏସ୍ରେ ଏମାନେ କାରବାର ଚଳାଉଥିଲେ। ମେଡିସିନ ନକଲି, ଡ୍ରଗ୍ ଏଜେନ୍ସି ଲାଇସେନ୍ସ ନକଲି, ଇନଭଏସ୍ ମଧ୍ୟ ନକଲି। କଟକରେ ନକଲି ମେଡିସିନ କାରବାର ଚେର ବିହାରକୁ ଲମ୍ବିଛି। ଏହି ମାମଲାରେ ଗୟାରୁ ଦୁଇ ଜଣଙ୍କୁ ଗିରଫ କରି 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି କଟକ କମିଶନରେଟ୍ ପୋଲିସ। ଦୁଇ ଅଭିଯୁକ୍ତ ହେଉଛନ୍ତି ଗୟାର ଆଲୋକ କୁମାର ମିଶ୍ରା ଏବଂ ହରିଶ କୁମାର। ଖୋଳତାଡ଼ ବେଳେ ପୋଲିସକୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଅଭିଯୁକ୍ତମାନେ ବାଲାଜୀ ଏଜେନ୍ସି ଏବଂ ବାଲାଜୀ ଡ୍ରଗ୍ ପଏଣ୍ଟ ନାଁରେ ସଂସ୍ଥା ଖୋଲି ରକ୍ତଚାପ ନକଲି ଔଷଧ କାରବାର ଚଳାଇଥିଲେ। ଏ ଦୁଇଟି ଏଜେନ୍ସିର ଡ୍ରଗ୍ ଲାଇସେନ୍ସ ମଧ୍ୟ ନକଲି। ସେମାନେ ଅନ୍ୟଠାରୁ ନକଲି ମେଡିସିନ ଆଣି ନକଲି ଇନଭଏସ୍ରେ କାରବାର କରୁଥିଲେ। ଏଥିରେ ଏକ ସୁଚିନ୍ତିତ ସିଣ୍ଡିକେଟ୍ କାମ କରୁଥିବା ସୁରାକ ମିଳିଛି ବୋଲି କଟକ ଡିସିପି ସୂଚନା ଦେଇଛନ୍ତି।
ବିହାର ପୁଲିସର ସହଯୋଗିତାରେ ଏବଂ ତାଙ୍କର ଆସିଷ୍ଟାନ୍ସରେ ଆମେ ଦୁଇ ଜଣଙ୍କୁ ଆଇଡେଣ୍ଟିଫାଏ, ଯେଉଁମାନଙ୍କୁ ଆଇଡେଣ୍ଟିଫାଏ କରିଥିଲୁ, ଯେଉଁମାନେ ସପ୍ଲାଏ କରିଥିଲେ ଏଇ ଯେଉଁ ସ୍ପୁରିୟସ୍ ମେଡ଼ିସିନ, ସେମାନଙ୍କୁ ମଧ୍ୟ ଗତକାଲି ଗୟାରେ ଗିରଫ କରାହେଇଥିଲା। ଯେ ଏମାନେ ଯେଉଁ ଦୁଇଟି ଡ୍ରଗ୍ ଏଜେନ୍ସି ଚଲାଉଥିଲେ, ଗୋଟେ ହେଲା ବାଲାଜୀ ଏଜେନ୍ସିଜ୍ ଆଉ ଗୋଟେ ହେଲା ବାଲାଜୀ ଡ୍ରଗ୍ ପଏଣ୍ଟ, ଦୁଇଟି ଯାକ ଗୟା। ତାଙ୍କର ଡ୍ରଗ୍ ଲାଇସେନ୍ସ ବି ଫେକ୍ ଥିଲା। ଯେଉଁ ଇନଭଏସ୍ରେ ମାନେ ବେପାର କରୁଥିଲେ, ଏଇଠି ଯେଉଁ ମେଡ଼ିସିନ ସପ୍ଲାଏ କରିଥିଲେ, ଇନଭଏସ୍ ବି ଫେକ୍ କରିଥିଲେ।
କେଉଁଠି ତିଆରି ହେଉଥିଲା ରକ୍ତଚାପ ନକଲି ମେଡିସିନ? କେତେ ଦିନ ଧରି ଅଭିଯୁକ୍ତମାନେ ନକଲି ଔଷଧ କାରବାର ଚଳାଇଥିଲେ? ଓଡ଼ିଶାର କେଉଁ କେଉଁ ଏଜେନ୍ସିକୁ କେତେ ପରିମାଣର ଫେକ୍ ମେଡିସିନ ଯୋଗାଣ କରିଛନ୍ତି? ରାକେଟ୍ରେ ଆଉ କେଉଁମାନେ ସାମିଲ? ଅଭିଯୁକ୍ତମାନଙ୍କୁ ଏସବୁ ନେଇ ଗୁଡ଼େଇ ତୁଡ଼େଇ ଜେରା କରାଯିବ। ବିହାରରୁ ଗିରଫ ଦୁଇ ଷ୍ଟକିଷ୍ଟଙ୍କ ମୁହଁରୁ ସତ ଓଗାରିବ କଟକ କମିଶନରେଟ୍ ପୋଲିସ। ନକଲି ଔଷଧ କେଉଁଠି ଚାଲିଥିଲା ପ୍ରସ୍ତୁତି ଏବଂ ଏହି ରାକେଟ୍ରେ ଆଉ କାହାର ସମ୍ପୃକ୍ତି, ଏସବୁ ଦିଗକୁ ନେଇ ପୋଲିସର ତଦନ୍ତ ଚାଲିଛି। କଟକରେ ରକ୍ତଚାପ ପାଇଁ ନକଲି ମେଡିସିନ କାରବାର ମାମଲାରେ ପ୍ରଥମେ ଦୁଇ ଜଣ ଷ୍ଟକିଷ୍ଟ ରାହୁଲ କୁମାର କେଶାଲ ଏବଂ ସଞ୍ଜୟ କୁମାର ଜଲାନଙ୍କୁ ଗିରଫ କରାଯାଇଥିଲା। ତଦନ୍ତ ଆଗକୁ ବଢ଼ିବା ସହିତ ଫେକ୍ ମେଡିସିନ ଯୋଗାଉଥିବା ବିହାର ଗୟାର ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କଟକରୁ ଭିଡିଓଗ୍ରାଫର ରାଜକୁମାରଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।